ନିଶ୍ଚୟ ଆଜି ଓଡ଼ିଶା ପ୍ରଦେଶରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ଡ୍ରଗ୍ର ଅପବ୍ୟବହାର, ଡ୍ରଗ୍ କାରବାର ବିରୁଦ୍ଧରେ ଆଜି ଆନ୍ତର୍ଜାତିକ ଯେଉଁ ଦିବସ ପାଳନ କରାଯାଇଛି, ନିଶ୍ଚୟ ଆକୁ ବ୍ୟାପକ କରିବା ଆବଶ୍ୟକତା ଅଛି। ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଆଜି ନିଶାମୁକ୍ତ ସମାଜ ଗଠନ ହେବାର ଆବଶ୍ୟକତା ରହିଛି। ଆଜି ସମାଜ କଳୁଷିତ ହେଇଯାଇଛି। ଆଜି ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ସେଇଥିପାଇଁ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ଆକୁ ଅଧିକାରୁ ଅଧିକା କେମିତି ବ୍ୟାପକ କରାଯିବ। ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
ସାର୍, ଅନେକ ରାଜ୍ୟରେ ମଦ ବନ୍ଦ ହେଇଛି, ଓଡ଼ିଶାରେ ମଦ ବନ୍ଦ ହେବ କି, ବ୍ୟାନ୍ ହେବ କି?
ନିଶ୍ଚୟ ଆମେ ଏ ସରକାରରେ ଆମେ ଏ ବିଷୟକୁ ନେଇ ଆମେ ଆଲୋଚନା କରିବୁ ଏବଂ ଓଡ଼ିଶା ପ୍ରଦେଶରେ ବି ଏ ମଦମୁକ୍ତି କେମିତି ହେଇପାରିବ, ନିଶା ଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ତା ପାଇଁ ଆମ ସରକାର ବି କାର୍ଯ୍ୟ କରିବ।
ଅବକାରୀ ବିଭାଗକୁ ଆପଣ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେବେ କି, ଆଲୋଚନା ହେବ କି? କାରଣ ନିର୍ବାଚନ ପୂର୍ବରୁ ଆପଣ କହୁଥିଲେ ମଦମୁକ୍ତ ଓଡ଼ିଶା କଥା।
ନିଶ୍ଚୟ ଆମେ ସରକାରରେ ଆମେ ଆଲୋଚନା କରିବୁ ଯେ ଇଏ ଓଡ଼ିଶାରେ କେମିତି ମଦମୁକ୍ତି ହେଇପାରିବ, ନିଶା ଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ଆମ ସରକାର ନିଶ୍ଚୟ ଏଥିପାଇଁ ପ୍ରଚେଷ୍ଟା କରିବ। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ ଯୋଉ ରିଟାୟାର୍ଡ ଟିଚର ମାନଙ୍କ ଦ୍ୱାରା ଏବେ ଯୋଉ ପାଠ ପଢ଼ା, ସେଟା ପୁଣି କଣ୍ଟିନ୍ୟୁ କରିବାକୁ ଆପଣ କାଲି ମିଟିଂରେ ବି କହିଛନ୍ତି।
ଦେଖନ୍ତୁ, ଇଏ ପ୍ରତିବର୍ଷ ଆମର ଗେଷ୍ଟ ଟିଚର, ଗେଷ୍ଟ ଫ୍ୟାକଲ୍ଟି ଏସବୁର ବ୍ୟବସ୍ଥା ହୁଏ। ଆଉ ଯେଉଁମାନେ କିଛି ରିଟାୟାର୍ଡ଼ ଟିଚର ବି ଆଉ କିଛି ନୂଆ ଫ୍ରେଶ୍ ପିଲା ବି ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଗୋଟେ ତାଙ୍କ ସହିତ ଏଗ୍ରିମେଣ୍ଟ ବି କରାହୁଏ। ଆଉ ଇଏ ଯେଉଁ ବ୍ୟବସ୍ଥା ଆଗ ରହିଛି ସେଇ ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯିବ।
ସାର୍, ନୂଆ ନିଯୁକ୍ତି କେବେ ହେବ ସେ ନେଇ କିଛି ଚାଲିଛି?
ନିଶ୍ଚୟ ଆମେ କମ୍ ଦିନରେ ଆମ ରାଜ୍ୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଅନେକ ଯେମିତି ପଦବୀ ଗୁଡ଼ାକ ଖାଲି ରହିଛି, ସେ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ଆମେ ଶିକ୍ଷକ ନିଯୁକ୍ତି ଦେବାର ଆମେ ବ୍ୟବସ୍ଥା କରୁଛୁ। ଏ କମ୍ ଦିନ ଭିତରେ ଆମେ ସେ କାର୍ଯ୍ୟକ୍ରମ କରିବୁ।
ସାର୍, ଚଳିତ ଶିକ୍ଷାବର୍ଷରେ କିଛି ବହି ପରିବର୍ତ୍ତନର ସେମିତି କଥା ଆସିଛି କି ଏପର୍ଯ୍ୟନ୍ତ, ଯେ କିଛି ପିଲାଙ୍କୁ କାରଣ ବହି ଏବେ ଯାଏଁ ବି ମିଳିନାହିଁ ବୋଲି ଅଭିଯୋଗ ଆସୁଛି।
ଦେଖନ୍ତୁ, କାଲି ଆମର ରିଭ୍ୟୁ ମିଟିଂ ହେଇଥିଲା ଆଉ ମୁଁ ଅଧିକାରୀମାନଙ୍କ ସହିତ, ସେକ୍ରେଟାରୀମାନଙ୍କ ସହିତ ମୁଁ କଥା ହେଇଛି। ବର୍ତ୍ତମାନ ସବୁ ଜାଗାକୁ ବହି ଯାଇଛି, ଇଏ ସେକ୍ରେଟାରୀ ମାନେ ମିଟିଂରେ କହିଛନ୍ତି। ଆମେ ଦେଖିବା ଯଦି କୌଣସି ଜାଗାରେ ଯଦି ବହି ପହଞ୍ଚି ନଥିବ, କେଉଁ କାରଣରୁ ପହଞ୍ଚି ନାହିଁ, ତାର ବି ନିଶ୍ଚୟ ଆମେ ତର୍ଜମା କରିବୁ, ତଦନ୍ତ କରିବୁ। ନା, ବହିର ବର୍ତ୍ତମାନକୁ କିଛି ପରିବର୍ତ୍ତନ ହେବା ନାହିଁ, ପରବର୍ତ୍ତୀ ସମୟରେ ଆଉ କିଛି ନିଷ୍ପତ୍ତି ଯାହା ହେବ ସେ ଅନୁସାରେ କରାଯିବ।
Okay sir, thank you.
ଧନ୍ୟବାଦ।
Thank you very much. ବାବା ଭାଇଙ୍କୁ ଆସିବେ।
ଭାଇ, ବାବା ଭାଇ ଆସନ୍ତୁ, ବାବା ଭାଇ।
ଆପଣ ବଢ଼ିଆ।
ଏ ପ୍ରିୟ,
ସାର୍, ଆଗକୁ ଟିକେ, ସାର୍, ଆଗକୁ ଟିକେ।
ମୋ କଥାରେ ପ୍ରିୟ ପ୍ରୀତମ ସହମତ।
ସାର୍, ଆପଣ ଯୋଉ କଥା କହିଲେ ନିଶାମୁକ୍ତ ଓଡ଼ିଶା, ପ୍ରିୟା ଟିକେ ରୁହନ୍ତୁ।
ସୂଚ
ନିଶାମୁକ୍ତ ଓଡ଼ିଶା, ମଦମୁକ୍ତ ଓଡ଼ିଶା ହବ ତ?
ହବା ଦରକାର, ହବା ଦରକାର।
ଦେଖନ୍ତୁ, ଆମେ ଯେଉଁ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶା ହଉ ଭାରତବର୍ଷ ହଉ, ଯୁବକମାନଙ୍କର ଦେଶ ବା ବେଶୀ ଯୁବକ ଭାରତବର୍ଷରେ ରହିଛନ୍ତି। ଓଡ଼ିଶାରେ ମଧ୍ୟ ସମାନ ପରିମାଣର ଅବସ୍ଥା। କିନ୍ତୁ କେଉଁଠି ନା କେଉଁଠି ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଇଯାଉଛି ନିଶା କାରବାର ଦ୍ୱାରା। ତେଣୁ ମୁଁ ଓଡ଼ିଶା କାହିଁକି, ସମ୍ପୂର୍ଣ୍ଣ ଭାରତ ନିଶାମୁକ୍ତ ହୁଅନ୍ତା, ଏ ତ ମୋର ସଂକଳ୍ପ। ମୁଁ ଭାବୁଛି ଯଦି ଏଇ କଥା ହେଇପାରନ୍ତା, ନିଶ୍ଚିତ ଭାବେ ଆମେ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ଶ୍ରେଷ୍ଠ ସମ୍ମାନ ହୁଅନ୍ତା, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୁଅନ୍ତା। ମୋ ମତରେ ଓଡ଼ିଶାରେ ମଦ ଯେଉଁଭଳି ଛତୁ ଫୁଟିଲା ଭଳିଆ ମଦ ଦୋକାନ ଖୋଲିଛି, ଗୋଟିଏ ଦିନରେ ବନ୍ଦ ନ ହେଇପାରେ, କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ବନ୍ଦ କରିକି ନିଶାମୁକ୍ତ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାରେ ମଦ ନିଶା ବନ୍ଦ ହେବା ଉଚିତ। କାହିଁକିନା ଆମ ଯୁବ ସମାଜକୁ ଆମେ ନୂଆ ଶକ୍ତି ଦେବା। ଯୁବ ସମାଜ ଆମର ଯେଉଁଟା ଆମ ବିରାଟ ଶକ୍ତି ଆମ ପାଇଁ, ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ସେମାନେ ନୂଆ ଓଡ଼ିଶା ଗଠନ କରିବାର ତାଙ୍କର ସଂକଳ୍ପ ରହିଛି, ସାମର୍ଥ୍ୟ ରହିଛି, ଶକ୍ତି ରହିଛି। ନିଶ୍ଚିତ ଭାବେ ନିଶା ବନ୍ଦ ହେଲେ, ନିଶା ମୁକ୍ତ ହେଲେ ଭଲ ଓଡ଼ିଶା ଗଠନ ହୋଇପାରିବ, ନୂଆ ଓଡ଼ିଶା ଗଠନ ହୋଇପାରିବ, ନୂଆ ସଂକଳ୍ପ ନେଇପାରିବ।
ଦୁଇ ଜଣ ମଦୁଆଙ୍କୁ ମଦ ଛାଡ଼ିବା ପାଇଁ ପ୍ରୟାସ କରିବା ପାଇଁ କହିଛନ୍ତି ଆପଣ।
ସେଟା ଇମ୍ପାକ୍ଟ ପଡ଼ିବନି, ସେଇଟା ରାଜସ୍ୱ ପ୍ରଭାବ।
ଦେଖନ୍ତୁ, ସେ ଉପରେ ଟିକେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା। ଆମେ ଘର ଚଳେଇବା ବୋଲି କାହାଠୁ ଚୋରି କରିକି ଆଣିବା କାହାଠୁ, ତେଣୁ ସେ କଥାକୁ ମଧ୍ୟ ଆମକୁ କେଉଁଠି ନା କେଉଁଠି ଆଲୋଚନାର ବିଷୟ ସେ କଥା। ମୁଁ ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ, ମୋତେ ଟିକିଏ ଟାଇମ୍ ଦିଅନ୍ତୁ। କେତେ ରେଭିନ୍ୟୁ ଆସୁଛି, କେତେ ଆମେ ବର୍ଷକୁ ଲୋକଙ୍କୁ ରୋଗିଣା କରୁଛେ, ଖାଲି ନିଶା କାରବାର ନୁହଁ, ନିଶା ଦ୍ୱାରା ଆପଣମାନେ ଦେଖନ୍ତୁ ଦୁର୍ଘଟଣା ବଢ଼ୁଛି, ରାସ୍ତାଘାଟରେ ମାଆମାନେ ଅତ୍ୟାଚାରିତ ହେଉଛନ୍ତି, କେଉଁଠି ନା କେଉଁଠି ନିଶା କାରବାର କରିକି ଯେତେ କ୍ରାଇମ୍ ହେଉଛି ନିଶା କାରବାର ଦ୍ୱାରା 90% କ୍ରାଇମ୍ ଆପଣ ଦେଖନ୍ତୁ ନିଶା ପରେ ହେଉଛି। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କଲେ ଖାଲି ରେଭିନ୍ୟୁ ଆସୁଛି ବୋଲି ପଇସା ରୋଜଗାର କରିବା ବୋଲି ସବୁ ବାଟକୁ ଆପଣେଇବା, ଏ କଥା ମୋର ଗୋଟେ ସ୍ପଷ୍ଟ ମତ ରହିଛି। ଏଇଟା ମୋ ନିଜସ୍ୱ ମତ ହେଇଥାଇପାରେ, ଏ କଥାକୁ ଆମେ ଧରିବା ନାହିଁ। ଏକ ତେଣୁ ସବୁ ବିଭାଗ ସାଙ୍ଗରେ ମୁଁ ତ ଷ୍ଟେଜ୍ ଉପରେ ଆଲୋଚନା କରୁଥିଲି, କେଉଁ କେଉଁ ବିଭାଗ କନସର୍ନ ଇଏରେ, କେବଳ ଗୋଟିଏ ବିଭାଗ ନୁହଁ, ସବୁ ବିଭାଗ ସାଙ୍ଗେ ଆଲୋଚନା କରିବାର ସମୟ ଆସିଛି।
ଆଲୋଚନା କରିବେ ବିଭାଗ ସହିତ ନେଇ।
ନିଶାମୁକ୍ତ ଓଡ଼ିଶା ପାଇଁ ଆପଣମାନେ ସମସ୍ତେ ମଧ୍ୟ ସଂକଳ୍ପ ନିଅନ୍ତୁ। ମୁଁ ଖାଲି ମନ୍ତ୍ରୀ ବା ସରକାର ଉପରେ ଦାୟିତ୍ୱ ଦେଉନାହିଁ, ଆମେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ସମସ୍ତେ ଏ ଦାୟିତ୍ୱ ନିଅନ୍ତୁ, ସମସ୍ତେ ସହଭାଗିତାରେ ନିଶାମୁକ୍ତ ଓଡ଼ିଶା କରିବା, ଓଡ଼ିଶାକୁ ଆଗକୁ ନେବା।